ଉପନିର୍ବାଚନ ପାଇଁ ନାଁ ସୁପାରିଶ କରିଛି ପିସିସି। ଦୁଇଟି ବିଧାନସଭା ଉପନିର୍ବାଚନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ସୁପାରିଶ କରିଛି। ବାଲେଶ୍ୱର ପାଇଁ ନବଜ୍ୟୋତି ପଟ୍ଟନାୟକଙ୍କ ସୁପାରିଶ କରିଛି ଇଲେକ୍ସନ କମିଟି। ତିର୍ତ୍ତୋଲ ପାଇଁ 6 ଜଣଙ୍କ ନାଁ ସୁପାରିଶ କରିଛି କମିଟି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଏହି ସୁପାରିଶ କରାଯାଇଥିବା କହିଛନ୍ତି ବିଧାୟକ ସୁରେଶ ରାଉତରାୟ।
କମିଟି ପାଖରେ ସେମାନେ ତାଙ୍କର ସ୍କ୍ରୁଟିନି କରିକି ସିଇସିକି ପଠାଇବେ। Central Election Committee, AICC, Sonia Gandhi, Rahul Gandhi, Priyanka ବସି ଫାଇନାଲ କରିବେ କାହାକୁ କ୍ୟାଣ୍ଡିଡେଟ୍ କରିବେ ବାଲେଶ୍ୱରରେ, କାହାକୁ କରିବେ ତିର୍ତ୍ତୋଲରେ। ଦୁଇଟି ଜାଗାରେ ଦିଆ ସରିଲା, ମାନେ ତିର୍ତ୍ତୋଲ ଦିଆ ହେଇଗଲାଣି, ଆଉ ଏଇଟା ତ ଆଗରୁ ଦିଆହେଇଛି। ଆଉ ସେଠି ଗୋଟିଏ ନାଁ ଯାଇଛି, ନବଜ୍ୟୋତି ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କ ପୁତ୍ର, ଜଣେ ଜ୍ଞାନୀ, ଜଣେ ଧନୀ, ଜଣେ ମାନୀ, ଶିଳ୍ପପତି, ଗୁଣୀ, ଚରିତ୍ରବାନ। ଖୁବ୍ ବଢ଼ିଆ ହେବ ତିର୍ତ୍ତୋଲ ଏବଂ ବାଲେଶ୍ୱର ବାଇ ଇଲେକ୍ସନ୍। ମୁଁ ଭାବୁଛି 9 ଯେଉଁ ଆମେ ଅଛୁ, 11ରେ ପହଞ୍ଚିବୁ।